ମଟର, କୋଳଥ ଡାଲି, ହରଡ଼ ଡାଲି, ମସୁର ଡାଲି, ମୁଗ ଡାଲି, କାବୁଲି ଚଣା। ହାପି, ଖୁସି। Good morning, welcome back to the channel. ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଏବେର ଟାଇମ୍ ହେଇଯାଇଛି 5:40। ମୁଁ 5ଟା ବେଳେ ଉଠିଲିଣି। କେମିତି କ'ଣ ହଲି ଦୋହଲି ଏପଟ ସେପଟ କଡ଼ ରଉଡ଼ିକିନି ମୋର 5:30 କରିଦେଲି। ମୁଁ ଖୁସିରେ ଖୁସିରେ ହିଁ କଲି, କ'ଣ ମାନେ ମୋ ନିଜ ଇଚ୍ଛାରେ ମୁଁ ସେତିକି ସମୟ ବିତେଇଛି ନା ଶୋଇ ଶୋଇକି। ତ ସାଙ୍ଗମାନେ, ଆଜିଠୁ ମୋର ଗୋଟେ ନୂଆ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଛି ଯେ ମୋ ଝିଅର 100% କାମ ମୁଁ କେମିତି କରିକି ଅଫିସ୍ ଯିବି। 100% ତ କରିପାରିବିନି, କାରଣ 100% ଟାଇମ୍ ମୁଁ ତା ପାଖରେ ନାହିଁ ନେ, କାରଣ ମୋତେ ବି ଡ୍ୟୁଟି ଯିବାର ଅଛି। ବଟ୍ 100% ସକାଳର କାମ, ଯେମିତିକି ତାକୁ ଗଧେଇବା, ନା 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 ନା, ସେ ଗାଧେନି, ସେ 12ଟା ବେଳେ ଗାଧେ। ଯେମିତିକି ତାକୁ ବ୍ରସ୍ କରିବା, ତାକୁ ଖୁଏଇବା, ତାକୁ ରେଡି କରିବା, ତାକୁ ସ୍କୁଲ ଛାଡ଼ିବା, ଏଇସବୁ କାମ। ଆଉ ଆଜିର ପ୍ଲାନ୍ ହେଉଛି ମାମା କ'ଣ ଟିଫିନରେ ନେଇକି ଯିବ। ତ ମାମାର ଟିଫିନ ପାଇଁ ମୁଁ ଏଇଥର ପ୍ଲାନ୍ କରିଛି, ତା ପାଇଁ ଘରେ ଅଛି ବ୍ରେଡ୍, ବ୍ରେଡ୍ର ସ୍ୟାଣ୍ଡୱିଚ୍ ବନେଇବି। ମାମାକୁ କାଲି ପଚାରିଥିଲି ସେଥିପାଇଁ। ଆଚ୍ଛା, ସକାଳୁ ସେ କ'ଣ ଖାଇକି ଯିବ? ଘରେ ଅଛି ପିଠଉ, ଗାଜର ଟିକେ କୋରିକି ପରିବା ପିଠା, ଭେଜିଟେବଲ୍ ପିଠା ବନେଇଦେଲେ ବି ସେ ଖାଇକି ଯିବ। ବଟ୍ ମୁଁ ଏବେ କନଫ୍ୟୁଜରେ ଅଛି, ତାକୁ ମାନେ ସ୍ୟାଣ୍ଡୱିଚ୍ ଖୁଏଇକି ଆଉ ଦେଇକି ଛାଡ଼ିବି ନା କ'ଣ କରିବି। It's a little controversial because both the things are my daughter's favorite. Both vegetables ପିଠା ବି ତାର ଫେଭରେଟ୍ ଆଉ ତା ସହିତ ସ୍ୟାଣ୍ଡୱିଚ୍ ବି ତାର ଫେଭରେଟ୍। ଏଇଠି କ'ଣ ଲାଗିଛି, ମୁଁ ସେତେବେଳୁ ଏମିତି ଏମିତି କରୁଛି। ଏଇଟା ଆକ୍ଚୁଆଲି ରାତିରେ ଲଗେଇଥିଲି ମୁଲତାନି ମିଟି। ଘରକୁ ଏବେ କ୍ଷୀର ଆସୁନି, ଓନ୍ଲି ଆଣ୍ଡ ଓନ୍ଲି ମୁଲତାନି ମିଟି ଲଗେଇ। ଏଇ ଦେଖ ସାଙ୍ଗମାନେ, ମିଳିଗଲା ମୋତେ ଲେମନ୍ ଗ୍ରାସ୍ ଟି। ଚାଲ ବନେଇବା ଆମର ଟି, ତାପରେ ଆମେ ପିଇବା ଆଉ ତାପରେ ମାମାକୁ ଉଠେଇବା। ଆଉ ଆଜି ଆମର ଲଞ୍ଚର ପ୍ରିପାରେସନରେ କ'ଣ ହେବ ନା, ବହୁତ ସାରା ପଖାଳ ବଳିଛି। ସାଙ୍ଗମାନେ, ଆପଣମାନଙ୍କୁ କାଲି କହିଥିଲି ବାବୁଙ୍କର ଦେହ ଖରାପ ଅଛି, ଜ୍ୱର ହେଇଯାଇଛି, କାଲି ସେ ଭାତ ଖାଇନାହାନ୍ତି। ତ ବହୁତ ସାରା ପଖାଳ ଅଛି। ସେ ସବୁ ପଖାଳକୁ, ସବୁ ପଖାଳ ନାହିଁ, କିଛିଟା ପଖାଳ ମୁଁ ନେଇକି ଯିବି, କିଛିଟା ପଖାଳ ବାବୁନ ଘରକୁ ଆସିଛନ୍ତି, ସେ ଖାଇଦେବେ। ବହୁ ଜଣ ମୋତେ ପଚାରିଥିଲେ ବାବୁନ ଦାଦା କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି। ଦେଖ, ବାବୁନ ଦାଦା କେବଳ ଭିଡ଼ିଓକୁ ଆସୁନି ସେମିତି ନୁହଁ, ମୋ ଭଉଣୀ ବି ଭିଡ଼ିଓକୁ ଆସୁନି। ଆପଣମାନଙ୍କୁ ଏଇଟା ବି ଭାବିବାକୁ ପଡ଼ିବ। ତ ବାବୁନ ଦାଦା ହଉ କି ମୋ ଭଉଣୀ ହଉ, ଦି ଜଣ ଯାକ ବାହାଘର ହେଇସାରିଲା ପରେ ମୋ ଭିଡ଼ିଓରେ ଆଇବେ। ସେମାନେ ଡିସାଇଡ୍ କରିନାହାନ୍ତି, ମୁଁ ଡିସାଇଡ୍ କରିଛି, because it is my channel, okay? So I will decide every little thing about it. ସକାଳୁ ଛାତ ଉପରର ଦୃଶ୍ୟ। ମୁଁ ଏଠି ଯୋଗ କରିଥାନ୍ତି, ଯୋଗ କରିବାକୁ ଟାଇମ୍ ପାଉନି। ମୁଁ ଆସିଛି ଏଇଠିକି ଗୋଟେ ନେବା ପାଇଁ ଲେମନ୍ ଗ୍ରାସ୍। ଛନଛନିଆ ଲେମନ୍ ଗ୍ରାସ୍ ପୁଣି ଥରେ ହେଇଯାଇଛି। ଏବେ ଆମେ ଡେଲି ଲେମନ୍ ଗ୍ରାସ୍ ଖାଇପାରିବା। ଗୋଟେ, ଦିଟା, ଆଉ ଗୋଟେ ନେଇକି ରଖିଦେଇଥିବା, ରାତିରେ ପିଇବା। ଏଥର ଡେଲି ଲେମନ୍ ଗ୍ରାସ୍ ପିଇକି ଉଠିବା, ଡେଲି ଲେମନ୍ ଗ୍ରାସ୍ ପିଇକି ଦିନ ସାରା ଖତମ କରିବା। ଗୋଟେ ବହୁତ ସୁନ୍ଦର ଫୁଲ ଦେଖ, ମୋତେ ଏଇ ଫୁଲଟା ବହୁତ ଭଲ ଲାଗେ। ମୋ ସବସ୍କ୍ରାଇବର ମାନେ କହିଥିଲେ ୟା ନାଁ ହେଉଛି କୁଞ୍ଜଲତା। It's really so beautiful. ଦେଖ, ଗୋଟେ ଛୋଟିଆ ବଣିଆତି କହନ୍ତି, କଙ୍କି କହନ୍ତି, ଆସିକି କେମିତି ବସିଛି। I love this flower. ଏଠି ଦିଟା କି ତିନିଟା କଙ୍କି ବୁଲୁଛନ୍ତି ସକାଳୁ ସକାଳୁ ଆସିକି, ଦେଖ ତ। I just love this flower. ଚାଲ, କାବୁଲି ଚଣା ଆମର ବତୁରି ଯାଇଛି, ବହୁତ ଗୁଡ଼ାଏ କାବୁଲି ଚଣା ଅଛି। ମୁଁ ଆଳୁ ତିନିଟା ସିଝେଇବା, କାରଣ ମାମାକୁ ଆଜି ମୁଁ ଦେବି ସ୍ୟାଣ୍ଡୱିଚ୍। ଛାଡ଼ିଦେବା। ମୋର ଚା, ପାନମଧୁରୀ, ତାଳ ମିଶ୍ରି ଟିକେ। ଏଇଟା ହେଉଛି ତାଳ ମିଶ୍ରି, ପାମ୍ କ୍ୟାଣ୍ଡି। ତାଳର ଯୋଉ ରସ ଅଛି, ସେଇଥିରେ ମିଶ୍ରିଟା ବନା ହେଇଛି। ୟେସ୍, ଏ ହେଲା ଆମର ଲେମନ୍ ଗ୍ରାସ୍ ଟି। ଏଇ ଟିକେ ଅଦା କୁରିକି ଏଥିରେ ପକେଇଦେଲି। ବୋଉ ତାଙ୍କର ଉଠିକି, ବାବା ତାଙ୍କର ଉଠିକି ଘରକୁ ପୋଛା ମାରି ସାରିଲେଣି। ଏ ଘରକୁ ଆମେ ଆଲାଉ ନାହିଁ, ଆମେ ଏପଟେ ଯିବା। ଚାଲ, ଆମର ଚା ପିଇବା। ଆଜି ମୁଁ ଗ୍ଲାସ୍ କପ୍ରେ ଚା ପିଇବି। ସି ସୁକୁନ, ଭେରି ଟେଷ୍ଟି। ତାଳ ମିଶ୍ରିଟା ନା ପୁରା ଚାର ଚାନ୍ଦ ଲଗେଇଦେଲା। ଏତିକି ରସୁଣ ଆଉ ଏତିକି ଅଦାକୁ ଗ୍ରାଇଣ୍ଡ କରିଦେବା। ଝିଅର ବ୍ରେଡରେ ଟିକେ ଜଷ୍ଟ ଘିଅ ଲଗେଇଦେବା। ଏ ଲାଗେ ୟାର ନେ। ୟାକୁ ଆମର ଓଭାନରେ ପୁରେଇଦେବା ଟୋଷ୍ଟ କରିବା ପାଇଁ। ଫାଇନାଲି ଏତେ ଦିନ ପରେ ମୋର ଓଭାନଟା କାମରେ ଆସିବ। ସାଙ୍ଗମାନେ, ମୋତେ କୁହ, ଓଭାନରେ ଯେତେବେଳେ ୟୁଜ୍ ହେବ ସେତେବେଳେ କଭରଟା ରହିବା କଥା ନା ତାକୁ କାଢ଼ିଦେବା କଥା? ମୋତେ ଲାଗିଲା ତାକୁ କାଢ଼ିଦେବା କଥା, କାରଣ ଇଏ ବହୁତ ହିଟ୍ ହେବ। ବାକି ଆପଣମାନେ ମୋତେ ଜଣାନ୍ତୁ। ଆଉ ମାମାର ବ୍ରେଡ୍ ସ୍ୟାଣ୍ଡୱିଚ୍ ପାଇଁ ଟିକେ ପିଆଜ, ଟିକେ ଏଥିରୁ ଅଦା ରସୁଣ ପେଷ୍ଟ ଦେବା।
ଟିଙ୍ଗ ଟିଙ୍ଗ ଟିଙ୍ଗ। ଆକୁ ଟିକେ ଫ୍ରାଏ କରିଦେବା। ତାପରେ ଟିକେ ଟମାଟର ପକେଇଦେବା। ଆକୁ ଟିକେ ଫ୍ରାଏ କରିଦେବା। ଟିକେ ଏଥିରେ ଲୁଣ ପକେଇଦେବା। ଟିକେ ଫ୍ରାଏ କରିଦେବା। ଆକୁ ଟିକେ ଘୋଡ଼େଇ ଦେବା। ଆଳୁର ଚୋପା କାଟିଦେବା। ହୁଁ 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 ଇଏ ହେଇଗଲା। ତାପରେ ଆଳୁ ପକେଇଦେବା। ପୁରା ଖଡ଼ଖଡ଼ିଆ ଟୋଷ୍ଟ ରେଡ଼ି। ଟମାଟୋ ସସ୍, ଆକୁ ମଝିରୁ କାଟିଦେବା। ହେଇଗଲା। ଏଥିରେ ଆପଣ ଧନିଆ ଚଟଣି ବି ଦେଇପାରିବେ। ଚାଲ, ମାମାକୁ ଉଠେଇବା, ଲେଟ୍ ହେଲାଣି। ମାମା ଆଜି ବହୁତ ଦିନ ପରେ ସ୍କୁଲ ଯିବ। ମାମା, ଏ ମାମା, ଉଠ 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 ଉଠ, ଚା ପିଇବୁ, ଉଠ। ହର୍ବାଲ ଟି ବନେଇଛି ମାମା। ଏଖୁଣି ଦେଖ କେମିତି ଅଙ୍ଗଡ଼ାଇ ନବ। ମା ହିରୋଇନ, ଉଠ। ସ୍ୟାଣ୍ଡୱିଚ ବନେଇ ଦେଇଛି, ଖାଇବୁନି କି? ଯିବା ବ୍ରସ୍ କରିବା। ଫାଷ୍ଟ ଟିକେ ଚା ପିଇଦେବୁ। ବେଡ୍ ଟି ଟିକେ ପିଇଦେ। ବଡ଼ ପିଲାଟା ତୁ ନା ଆମର, ଛୋଟ ଛୁଆ କି ଆଉ? ବେଡ଼୍ରେ ଟି ଦରକାର। ଆରେ ଗଡ଼ନି ଗଡ଼ନି, ସେଇଠି ବସ। ସେଇଠି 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 ତୋର ଯୋଉ ଅଛି, ହଁ, ସେଇଠି ବସ, ମୁଁ ଟି ଆଣି ଦଉଛି। ଜଷ୍ଟ ଟିକେ ୟାକୁ ଉଷୁମ କରିଦେବା, ଯେମିତି ତାର ନିଦଟା ଭାଙ୍ଗିଯାଉ। ଏତିକି ମାମାକୁ ଦବା। ଏଇଟା କିଛି ନୁହଁ, ଏଇଟା ଗ୍ୟାସ୍ କାଟିଦେବ, ବହୁତ ଭଲ ଜିନିଷ, ପେଟ ଗରମ ହବନି। ଏ ମାମା, ନେ ତୋ ଚା ନେ, ପେଇଦେବି। ମାମାର ନାଇଟି କେମିତି ହେଇଛି କୁହ। ମାମା ନାଇଟି ପିନ୍ଧିକି ଶୋଉଛି। କେତେ ମୋଡ଼ି ଭାଙ୍ଗି ହବ ବାୟାଣୀ। ଛୁଆଟା ଯିବ ବ୍ରସ୍ କରିବ। ମାମା ଚୁନ୍ଦୁରୀ, ହାପି, ଖୁସି। 6:20 ଟାଇମ୍ ହେଇଗଲାଣି। ସମସ୍ତଙ୍କର ଚା ବନେଇଦେବା। ମାମା ଏ ଯାଏଁ ରେଡ଼ି ହେଇନି। ମାମା ମୋର ବ୍ରସ୍ କରି ପଳେଇ ଆସିଲା, ଏବେ ସେ ନିଜେ ଖାଇଦେବ। ନେ, ସେପଟ ଘରକୁ ଯିବୁନି, ସେ ଘରେ ପୂଜା ଚାଲିଛି, ଏପଟ ରୁମ୍ରେ ରହିବୁ, ହେଲା? କ'ଣ ହେଲା, କ'ଣ ହେଲା ମାମା? ଟାଣ ଅଛି? ଓହୋ, ଟୋଷ୍ଟ କରିଦେଲି ଆଉ ଟିକେ ସଗି ହେଇଯିବ ବୋଲି ଭାବିଥିଲି। ପ୍ରପର ଟୋଷ୍ଟ ହେଇଯାଇଛି। ହଁ, ଖାଏ। ଭଲ ଲାଗୁଛି? ଟେଷ୍ଟ କେମିତି ହେଇଛି କହ। ନାଇଁ, ଟିକେ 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 ବାୟାଣୀ। ହଁ, ଟିଭି ନାହିଁ, ନାହିଁ, ମୋବାଇଲରେ ଚଲାଉଛନ୍ତି। ହଁ, କର। ସେମାନେ କିଏ? ସେମାନେ ତ ଆମର। ହେଲାଣି? ମାମାର ଟିଫିନ ପୁରେଇବା। ଯା, ବୋତଲ ତୋର କାହିଁ, କୋଉଠି? ଏଇଥିରେ ଦେଇ ଦେଇଥିବି। ହଉ, ଆରଟା ଖୋଜିକି ରଖିଥିବୁ, ମୁଁ ଆସିଲା ବେଳକୁ ଡ୍ୟୁଟିରୁ, ହେଲା? ମାମା କ'ଣ? କାଲିଠୁ ମାମା 5:30ରେ ଉଠିବ।
Very good, very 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 very. ଯା।
ଯା, ବାଇ।
ଯା।
ତାପରେ ମୁଁ ବନେଇଥିଲି, ଯେମିତି ଆପଣଙ୍କୁ କହୁଛି, ମୋର ଡ୍ରାଏ ଚଣା ମସଲା। ସେଥିପାଇଁ ମୁଁ ଫାଷ୍ଟ ପିଆଜକୁ ଭାଜି ଦେଇଥିଲି, ଅଦା ରସୁଣ ପେଷ୍ଟ ଦେଇକି ଭାଜିଦେଲି, ହଳଦୀ ଗୁଣ୍ଡ ପକାଇଦେଲି, ଟମାଟରକୁ କାଟିକି ଏଥିରେ ପକାଇଦେଲି। ଟମାଟରକୁ ଭଲ ଭାବରେ ସଫ୍ଟ ହେବା ପାଇଁ ଛାଡ଼ିଦେଲି। ସେତିକି ସମୟ ପର୍ଯ୍ୟନ୍ତ ୟାକୁ ୱେଟ୍ କଲି। ଏଇ ଯେଉଁ ଚଣା ମସଲାଟା, ଏଇଟା ପଖାଳରେ ଖାଇବାକୁ ବଢ଼ିଆ ଲାଗେ। ତାପରେ ମୁଁ ପକାଇଥିଲି ସିଝା ହେଇଥିବା ଚଣାକୁ, ସ୍ୱାଦ ଅନୁଯାୟୀ ଲୁଣ ଦେଇଥିଲି। ତାପରେ ତାକୁ ଏଗେନ୍ ଘାଣ୍ଟି ଦେଇଥିଲି। ଏମିତି ତ ଖାଲି ଘାଣ୍ଟି ଦେଲେ ହେବନି, ଆମକୁ ଆକ୍ଚୁଆଲି ଦରକାର ଅଛି ଗୋଟେ ଅଲଗା ଟାଇପ୍ର ମସଲା, ଯେଉଁଟାକି ମସଲାଟା ମାନେ ବୁଟ ଚାରିପଟ ଭଲରେ ଲାଗିବ। ମୁଁ ଟିକେ କଞ୍ଚା ଲଙ୍କା ପକାଇ ଦେଇଥିଲି। ଆଉ ତାପରେ ମୋ ଝିଅର ଟିକେ କାଢ଼ି ସାରିଲା ପରେ ତା ଉପରେ ପକାଇଥିଲି ମିଟ୍ ମସଲା, କାରଣ ମୋତେ ମିଟ୍ ମସଲା ଚଣା ମସଲାରେ ପକାଇବାକୁ ବଢ଼ିଆ ଲାଗେ। ଆଉ ତାପରେ ମୁଁ ଏଥିରେ ପକାଇଥିଲି ଲଙ୍କାଗୁଣ୍ଡ, କାରଣ ମୋ ଝିଅର କାଢ଼ିଲା ପରେ ଲଙ୍କାଗୁଣ୍ଡ ପଡ଼ିଲା। ଆଣ୍ଡ ଦେନ୍ ମୁଁ ଏଥିରେ 2 ଚାମଚ ଭଳିଆ ବେସନକୁ ପକାଇ ଦେଇଥିଲି, ଯେଉଁଟାକୁ କି ମୁଁ କଡ଼େଇର ସାଇଡ଼୍ ସାଇଡ଼୍ରେ ପକାଇଥିଲି, କାରଣ କଡ଼େଇରେ ତାକୁ ଏପଟେ ଭାଜି ହେଲା ଷ୍ଟାଇଲ୍ର ହେବ ଆଉ ତାପରେ ୟାକୁ ଗୋଳେଇବି। ଆଉ ଏବେ ଆପଣମାନେ ଦେଖିପାରୁଥିବେ ମସଲାଟା କେତେ ସୁନ୍ଦର ଭାବରେ ବୁଟର ଚାରିପଟେ ଲାଗିଛି, ପିଆଜଟା କେତେ ବଢ଼ିଆ ସେ ଲାଗିଛି। ତ ଏଇଭଳିଆ ଯେଉଁ ମସଲାଟା ନା, ମାନେ ପଖାଳରେ ଖାଇବାକୁ ମଜା ଲାଗେ। ଆଉ ଏଇ ଯେଉଁ ସାଇଡ଼୍ରେ ଟିକେ ଟିକେ ଲାଗି ଲାଗି ଯାଉଛି, ତାକୁ ଆପଣ ଛଡ଼େଇ ଛଡ଼େଇକି ଏଗେନ୍ ଚଣାରେ ଗୋଳେଇ ଦେଉଥିବେ, କାରଣ ଏଇଟା ହିଁ ତାର ଟେଷ୍ଟଟାକୁ ବହୁତ ଏନହାନ୍ସ କରେ। ଆକ୍ଚୁଆଲି କଡ଼େଇରେ ଯେଉଁ ମସଲାଟା ଲାଗିଛି, ଯାହାକୁ ମୁଁ ଛଡ଼ଉଛି ନା, ଠିକ୍ ସେଇଭଳିଆ ଆପଣଙ୍କୁ ଛଡ଼େଇ ଛଡ଼େଇକି ତାକୁ ଲଗେଇବାର ଅଛି। ଘର ପୁରା ଫେଲିକିନି ଅଛି ଚାରିଆଡ଼େ। ଏଇନେ ମୁଁ ଆସିକି କିଛିଟା ସଜାଡ଼ିଛି ବୋଲି ଦେଖିବା ଲାୟକର ଟିକେ ଅଛି। ଆଉ ଏଇଥିପାଇଁ ଦାୟୀ କେବଳ ଏଇ ଜଣେ ମଣିଷ, ଆଉ କେହି ନୁହଁ। ହଁ, ବେଣୀପାର। ଏଠି ବୋଉ ଆମର ଅଧା ଝଡ଼ି ସାରିଲାଣି 2 ଦିନରେ, ତମେ ପତଳା ହେଇଗଲଣି। ଏଇ ଜାଗାକୁ ସଜାଡ଼ିବା। ସଜାଡ଼ିଲା ପରେ ରୋଷେଇ ହବ କ'ଣ? ପନିର ଚିଲି। ତା ସହିତ ଆମର ଆଜି ଗ୍ରୋସରୀକୁ ସବୁ ସାଜେଇକି ରଖିବା। ଏଇଠି ପଡ଼ିଛି ଗ୍ରୋସରୀ। ଏଇ ତିନିଟା କାମ କରିବା। ଆଜି ଅଫିସ୍ ପରେ ଆକ୍ଚୁଆଲି ମୁଁ ପାର୍ଲର ଯାଇଥିଲି, ଆସିଲା ବେଳକୁ 8:15 ହୋଇଯାଇଥିଲା। ତାପରେ ଏତିକି କାମ ସାରିକି ମୁଁ ଏଠି ପନିର ଚିଲି ବନେଇ ଦେଇଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି ସୁଟ୍ କରିପାରିଲିନି।
ଏଇଟା ମାମାର ଏକୁଟିଆ ରୁଟିରେ, ମାମାର ଏକୁଟିଆ ରୁଟି। ମାମା ରୁଟି ହେଇଗଲା, ମାମା ଏବେ ଖାଇଦେବ। ମନ ଦୁଃଖ କରିକିନି ଏଠି କାନ୍ଦୁଛି, କହୁଛି ତୁ କରିଦେଲୁ, ମୁଁ ଆସିକି ଦେଖିଥାନ୍ତି କ'ଣ ପଡ଼ିଲା। ତୁ କ'ଣ ଚିଲି, ତୁ କ'ଣ ରୋଷେଇଆ ହବୁ? ଆହୋ, ଆଉ ଦିନେ ବନା ହବ ତୋ ପାଇଁ, ଆଉ ଦିନେ ବନା ହବ, ତୁ ଦେଖିବୁ କେମିତି ବନା ଯାଉଛି। ହେଲା, ଠିକ ଅଛି, ଓକେ, it's okay Mama, it's okay. Okay, ଏବେ ଟାଇମ୍ ହେଇଗଲାଣି 10:30। ମୋ କାମ ସରିନି, ମୁଁ ଏବେ ଜଷ୍ଟ କ୍ଲିନ୍ କଲି। ଏଗୁଡ଼ା ସବୁ କ୍ଲିନ୍ କରିଦେଇଛି, ମାନେ ଭୃସୁଙ୍ଗା ପତ୍ରକୁ ଧୋଇକି ରଖିଦେଇଛି, ଏଥିରୁ ପାଣି ଯିବ ଭାରି। ପାଣି ପଳେଇଲେ କାଲି ୟାର ଆମେ ବ୍ୟବସ୍ଥା କରିବା କେମିତି ୟାକୁ ରଖି ହେବ। ତା ସହିତ ଏଠି ମୁଁ କିଛିଟା ଝୁଡ଼ୁଙ୍ଗ ଥିଲା, ଝୁଡ଼ୁଙ୍ଗ ଗୁଡ଼ା ଟିକେ ଟିକେ ପୋକ ଆଉ ପଚିଗଲେ ନା, ଗୋଟେ ପଚିଯିବ, ତାପରେ ସବୁଗୁଡ଼ା ପଚିଯିବ ଯଦି ବିଡ଼ାରେ ରହିବ। ସେଥିପାଇଁ ବିଡ଼ାରୁ କାଢ଼ିକି ଯେଉଁଗୁଡ଼ାକ ମୋତେ ଲାଗିଲା ଟିକେ ଟିକେ ପଚି ପୁଚା ଯିବ, ତାକୁ ମୁଁ କାଢ଼ି ଦେଇଛି, ଆଉ ବାକି ଗୁଡ଼ା ଖଣ୍ଡ କରି ରଖିଦେଇଛି। ଏଠି ମୁଁ ରଖିଦେଇଛି ଶାଗ। ବାବା ବୋଉ ଏବେ ନାଲି ଶାଗ ଖାଉନାହାନ୍ତି, ଧଳା ଶାଗ ଖାଉଛନ୍ତି। ତ ସେ କାଢ଼ିକିନି କିଛିଟା କାଲି ମୋର ଫ୍ରିଜରେ ପୂରେଇ ଦେଇଥିଲେ, ତ ମୁଁ ସେଗୁଡ଼ାକୁ ଭଲରେ ବାଛି ବୁଛାକି ତାକୁ ବି ଗୋଟେ କପଡ଼ା ଦେଇକି ଦେଖ ଗୁଡ଼େଇକି ରଖିଦେଇଛି। ୟା ଦ୍ୱାରା କ'ଣ ହେବ ନା, ୟାର ଯେଉଁ ପାଣିଟା ଥିବ ପାଣିଟା ସୋକ୍ ହେଇଯିବ, ବାସ୍, ଆଉ କିଛି କଥା ନୁହଁ। ଓକେ, ତ ଏବେ ଗ୍ରୋସରୀ ସବୁ ସଜାଡ଼ିବା ଟାଇମ୍ ହେଇଗଲାଣି। 15-20 ମିନିଟ୍ରେ ଚେଷ୍ଟା କରିବା ୟାକୁ ସାରିବା ପାଇଁ, ଆଉ ତା ସହିତ ଥାକକୁ ନିଜ ହିସାବରେ ସଜେଇବା ପାଇଁ, କାରଣ ଏବେ ମାସେ ପର୍ଯ୍ୟନ୍ତ ମୁଁ ନିଜେ ୟାକୁ ୟୁଜ୍ କରିବି। ଚାଲ ଲାଗି ପଡ଼ିବା କାମରେ। ଓକେ, ମଟର, କୋଳଥ ଡାଲି, ହରଡ଼ ଡାଲି, ମସୁର ଡାଲି, ବିରି ଡାଲି, ମୁଗ ଡାଲି, ଏଇଟା ପୁରା ଜରି ସହିତ ରଖିଛି। କାବୁଲି ଚଣା, ଚା ପତି, ଚିନି, ବଡ଼ ସୋୟା ଚଙ୍କ୍ସ ଗୋଟେ ଆଣିଛି। ନାଇଁ ବାବା, ସରିନି। ହଁ, ସଜାଉଛି। ଏଠି ଗୋଟେ ସୋୟା ଚଙ୍କ୍ସ ଆଣିଛି 1 କେଜିର। ଏଟାକୁ ଭାବୁଛି ଆଉ ଖୋଲିବିନି, କ'ଣ ପାଇଁ ନା ମୋତେ ଲାଗୁଛି ମୁଁ ବହୁତ ଗୁଡ଼ାଏ ଜିନିଷ ଆଣି ପକେଇଲି, ଯେଉଁଟାକି 2-3 ଜଣ ଖାଇଲା ଭଳିଆ ନୁହଁ। ହାଫ୍ ହାଫ୍ କିଲୋ ଆଣିଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି। ଏଠି ରହିଗଲା ମୋ ଅରୁଆ ଚାଉଳର ଡବା। ଏଠି ରହିଗଲା ମୋର କିଛିଟା ଡ୍ରାଇ ଫ୍ରୁଟ୍ସ ବଗେରା ଯାହା ବି ରହେ। ଅଟା ଡବା ଏଇ ସାଇଡ଼୍ରେ। ଏଇ ଜାଗାଟାରେ ଛୋଟ ଛୋଟ ଜିନିଷ ଯେମିତି ଗୁଡ଼, ସୋରିଷ, ଜିରା, ମାନେ ଏକ୍ସଟ୍ରା ବଡ଼ ଅଧିକା ଜିନିଷଟା ଟିକେ ଏପଟେ ରୁହେ, ସିଆଡ଼େ ସାଇଡ଼୍ କରି ରଖା ହୁଏ। ବିସ୍କୁଟ, ଝିଅର ହର୍ଲିକ୍ସ, ଆମର ଗ୍ରାଇଣ୍ଡର କପ୍, ଯେମିତି ଆମେ ୟୁଜ୍ କରୁ ନର୍ମାଲି, ଠିକ୍ ସେଇଭଳିଆକୁ ସଜେଇଛି। ମଇଦା, ସୁଜି, ବେସନ, ଏଇସବୁ ଜିନିଷ। ଆଉ କ'ଣ, ଆଉ ଏତିକି ଜିନିଷ ବାକି ରହିଲା, ଯେମିତି ଅଟା। ଅଟା ଅଲରେଡ଼ି ଅଛି, ତ ୟାକୁ ଖୋଲିବା ଦରକାର ନାହିଁ। ସୁଜି ଅଲରେଡ଼ି ଅଛି, ଚିନି ଅଲରେଡ଼ି ଅଛି, ଗୋଟେ ବିସ୍କୁଟ ବି ଅଛି ଖୋଲା ହେଇକି, ମୁଢ଼ି ବି ଅଛି। ତ ଏସବୁ ଜିନିଷକୁ ଆମେ ଗୋଟେ ବଡ଼ ଡବାକୁ ଟ୍ରାନ୍ସଫର୍ କରିବା। ଏଇଟା ହେଉଛି ସେଇ ବଡ଼ ଡବା ଯେଉଁଥିରେ ଆମେ ସବୁ ପ୍ୟାକେଟ୍ ଜିନିଷ ରଖିଦେଉ। ହେଲା ହେଲା। ଆଉ ଏଠି ରହିଲା ଗୋଟେ ରିଫାଇନ୍, ଗୋଟେ ସୋରିଷ ତେଲ, ଯାହାକୁ ମୁଁ ଏଇ ଝୁଡ଼ିରେ ରଖିଦେଇଛି। ଆମେ ମାସ ସାରା ଏଥିରେ ଚଳିବାକୁ ଚେଷ୍ଟା କରିବୁ। ଆକ୍ଚୁଆଲି ଏତିକି ସଫିସିଏଣ୍ଟ। କ'ଣ ଆଉ କହିବି ସାଙ୍ଗମାନେ, କିଛିଟାର ତ ଭିଡ଼ିଓ ମୁଁ ବନେଇଲି, ଆଉ କିଛି କିଛି ମାନେ କାମର ତ ମୋତେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଲାନି, ଏତେ କାମ ଥିଲା। ରାତି ପାଖାପାଖି ମୋତେ 1 ଆଜି ଲାଗିଗଲା ସବୁ କାମ ସାରିକି ଶୋଇବା ପାଇଁ। ବହୁତ ଥକା ଲାଗୁଛି ସାଙ୍ଗମାନେ। ଦେଖାହେବ ନୂଆ ଭିଡ଼ିଓରେ। ସବୁ ଜିନିଷର ଭିଡ଼ିଓ କରି ହୁଏନି ସାଙ୍ଗମାନେ, ଛୋଟ ମୋଟ ବହୁତ ସାରା କାମ ରୁହେ। ତ ବାଏ, ଦେଖାହେବ ନୂଆ ଭିଡ଼ିଓରେ, ବାଏ।